ଭବାନୀ, ଆମେ ସିଧା ଯିବା କେନ୍ଦ୍ରାପଡ଼ା। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ମନୋଜ, ଖବର ଆପଣ ଯେତେବେଳେ ରିପୋର୍ଟିଂ ପାଇଁ ଯାଆନ୍ତି, ଆପଣଙ୍କୁ ଅନେକ ଲୋକପ୍ରିୟତା ମିଳିଛି, ଲୋକଙ୍କ ଭଲ ପାଇବା ମିଳିଛି, ତା ସହିତ ଜନପ୍ରତିନିଧିଙ୍କ ଠାରୁ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ିଛି। ଆପଣଙ୍କ ଅଭିଜ୍ଞତା ଆଜି ଆମ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଯେତେବେଳେ କହିବାକୁ ଚାହିଁବି, 25 ବର୍ଷର ଯେଉଁ ଅଭିଜ୍ଞତା ଭିତରେ 12 ବର୍ଷର ଅଭିଜ୍ଞତା କଥା କହୁଛି। ଏ ଜାଗାରେ ତିନୋଟି ସମ୍ପର୍କ ମୁଁ ଦେଖିଛି। ଗୋଟେ ହେଉଛି ରକ୍ତ ସମ୍ପର୍କ, ଆଉ ଗୋଟେ ହେଉଛି ବୃତ୍ତିଗତ ସମ୍ପର୍କ, ଆଉ ଗୋଟେ ସାମାଜିକ ସମ୍ପର୍କ। ଆଜି 25 ବର୍ଷର ଯେତେବେଳେ ଓଟିଭି ତାର ସାମାଜିକ ସମ୍ପର୍କ ବଢ଼େଇଛି, ତା ମଧ୍ୟରେ ବି ଆମର ସାମାଜିକ ସମ୍ପର୍କ ବଢ଼ିଛି। ସେ ସାମାଜିକ ସମ୍ପର୍କରେ ଆମର ବିପୁଳ ସମ୍ବର୍ଦ୍ଧନା ମିଳିଛି। ସେଇ 25 ବର୍ଷକୁ ଆମେ କିଭଳି ଭାବରେ ଉପଭୋଗ କରୁଛୁ, କିଭଳି ଭାବରେ ସାରା ଦୁନିଆ ଆଜି ଦେଖୁଛି। ଆଉ ଏଇଥିରୁ ଆପଣ ଦେଖୁଛନ୍ତି କେତେ ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଆଜି ବସିଛନ୍ତି। ସନ୍ଧ୍ୟା ଏବେ ସମସ୍ତେ ବସିଛନ୍ତି, କିଭଳି ଭାବରେ ସେମାନେ 25 ବର୍ଷକୁ ଉପଭୋଗ କରୁଛନ୍ତି। ସେମାନଙ୍କର ଓ ପ୍ରିୟ ଲୋକପ୍ରିୟ ଓଟିଭି ଚ୍ୟାନେଲ ଯେତେବେଳେ ପାଖେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ 25 ବର୍ଷରେ ଓଟିଭି ପହଞ୍ଚିଛି, ଆପଣ କିଭଳି ଦେଖୁଛନ୍ତି?
ଓଟିଭିର 25 ବର୍ଷ ପୂର୍ତ୍ତି ମୁଁ ସମସ୍ତଙ୍କୁ, ଓଟିଭି କର୍ମକର୍ତ୍ତାମାନଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଉ ତଳୁ ତଳୁ ତଳୁ।
ଓଟିଭି ଆମ ଜୀବନ ସହ କେମିତି ଜଡ଼ିତ, ତାହା ମାଆକୁ ମାମୁଁ ଘର ବିଷୟରେ ପଚାରିବା ସାଙ୍ଗେ ସମାନ। ଓ ଜୀବନର ଏମିତି କେଉଁ ଦିଗ ନାହିଁ ଯେଉଁଥିରେ ଓଟିଭି ସମ୍ପୃକ୍ତ ନାହିଁ। ସେ ଜୀବନ, ସେ ଖବର ଦେଇ ସୂଚନା ମାଧ୍ୟମରେ ହେଉ ବା ଆଶାର ଆଲୋକ ମାଧ୍ୟମରେ ସମ୍ପର୍କ ଯୋଡ଼ି ହେଉ, ରୋଗ ପାଇଁ ଯୋଗ ମାଧ୍ୟମରେ ମଣିଷକୁ ସୁସ୍ଥ ରହିବାକୁ ଶିକ୍ଷା ଦେଇ ହେଉ, ଡକ୍ଟର ଡକ୍ଟର ପ୍ରୋଗ୍ରାମରେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେଉ ବା ଆପଣ ଏକାକୀ ନୁହନ୍ତି ପ୍ରୋଗ୍ରାମରେ ଅସହାୟ ମଣିଷକୁ ରାସ୍ତା ଦେଖାଇ ହେଉ, ଏସବୁ ମାଧ୍ୟମରେ ଓଟିଭି ଆମ ସମସ୍ତଙ୍କୁ ସଚେତନ କରିଆସିଛି। ଏହି ଅବସରରେ ମୁଁ ଓଟିଭି ଆୟୁଷ୍ମାନ ହେଉ ବୋଲି କାମନା କରୁଛି ଓ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଆୟୁଷ୍ମାନ ହଉ ବୋଲି କାମନା କରୁଛି। ଆପଣ କ'ଣ କହିବେ ଆୟୁଷ
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ପରିଚାଳିତ ହେଉଛି, ସେଥିପାଇଁ ଏହାର କର୍ମକର୍ତ୍ତା ଏବଂ ତାଙ୍କର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଧନ୍ୟବାଦ ଜଣାଉଛି। ଓଟିଭି ହେଉଛି ଏକମାତ୍ର ଓଡ଼ିଆ ଚ୍ୟାନେଲ ଯିଏକି ପ୍ରଥମେ ଓଡ଼ିଶାରେ ପରିପ୍ରକାଶ ପାଇଥିଲା ଏବଂ ବହୁତ ଆଦୃତ ହେଇଥିଲା। ଆର ଯେଉଁ ସମ୍ବାଦ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ନ୍ୟୁଜ୍ ଫ୍ୟୁଜ୍, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍, ତ ବହୁତ ବହୁ କାର୍ଯ୍ୟକ୍ରମ ଆଦୃତ ହେଉଛି। ଏବଂ ଏହା ଓଡ଼ିଶାର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ବିଷୟରେ ତାଙ୍କର ଯେଉଁ ଅଭାବ ଅସୁବିଧା କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରୁଛି।
ଆପଣ କ'ଣ କହିବେ, 25 ବର୍ଷରେ ଓଟିଭି କ'ଣ, ଆପଣ କୋଉଠି ରହିଛି?
ମୁଁ କେନ୍ଦ୍ରାପଡ଼ାରୁ ଏତିକି କହିବାକୁ ଚାହେଁ ଯେ 25 ବର୍ଷ ଭିତରେ ଓଟିଭି ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ କରିଛି, ତାକୁ କେହି କରିନଥିଲେ। ସେ କଥାଟା ହେଉଛି ବଳଦେବଜୀଉଙ୍କର ଯେଉଁ
ଭାବରେ ହାସଲ କରିଛି ଓଟିଭି ଏବଂ ଆଗକୁ ମଧ୍ୟ এই ଦର୍ଶକୀୟ ଆଦୃତି ପାଇବାକୁ ମଧ୍ୟ ଚେଷ୍ଟା ଆମେ ଲଗାତାର ଭାବରେ ବା ନିରନ୍ତର ଭାବରେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ମନୋଜ ଆମ ସହଯୋଗୀ ଆମ ସହିତ କେନ୍ଦ୍ରାପଡ଼ାରେ ଓଟିଭିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କିଭଳି ସେଲିବ୍ରେସନ୍ ହୋଇଛି, ସେ ସମ୍ପର୍କରେ ଆମ ସହିତ ସେୟାର କରୁଥିଲେ।